ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଡଲି, ଆପଣଙ୍କର ପ୍ରିୟ ଏମ୍ ପି କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପ୍ରଥମ ରଜ, ମାନେ ପହିଲି ରଜ। ଆଉ କ୍ରିଷ୍ଣା ଗାଧୋଇ ପାଧେଇକି ରେଡ଼ି, ଆଉ ତରକାରୀ ପିଠା ଅଲରେଡ଼ି ହେଇସାରିଲାଣି। ଆଉ ଆଜି ଦିନରେ କ'ଣ ହେଉଛି ଦେଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ମୋ ନୂଆ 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 ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଦେଖନ୍ତୁ କ୍ରିଷ୍ଣା କେମିତି ହେଉଛି ଚଉରାରେ ପାଣି ଦେଉଛି। ଆଜି ରଜ ତ ସେ ନୂଆ ଜାମା ପିନ୍ଧି ସାରିଲାଣି। ଚଉରାରେ ଗାଧୋଇ ସାରିକି, ନୂଆ ଜାମା ପିନ୍ଧି ସାରିକି ଏବେ ଚଉରାରେ ପାଣି ଦେଉଛି। ୟାପରେ ବାବା କି ଖାଇଗଲ? ଆମର ପିଠା ତରକାରୀ ହେଇସାରିଲାଣି, ଚିକେନ୍ ବି ଆସିକି ରହିସାରିଲାଣି। ତୁଳସୀ ପତ୍ର ଆଣିଛି। ଓ ଜାମା ଓଦା ହବ, ଏଗୁଡ଼ାଟା କାଦ କଲୁ ଦେଖ। ଚୁଟି ମେସିନ୍କୁ କିଏ କରୁଛି ଦେଖନ୍ତୁ। କିଏ ଏଟା ଶୁଖଉଥିଲ ଭାଇଆ? ଅଲରେଡ଼ି ତା ମୁଣ୍ଡ ଶୁଖିଯାଇଛି ମେସିନ୍ର। ତା ଭାଇ ଶୁଖଉଥିଲା ବୋଲି ସେ ଆଣିକି ବାଦ ଲଗେଇକି ଶୁଖଉଛି। ମୋର ଦେଖନ୍ତୁ ରଜରେ ନୂଆ ଶାଢ଼ୀ। ଆଉ ଆପଣମାନେ ସଜ ହେଇସାରିଲେଣି ତ? ମୋତେ ଲାଇକ୍ ଆଉ କମେଣ୍ଟ କରି କହିବେ। ରଜରେ ଆମର ପଣସ ଖୋଲା ହେଲାଣି, ମିଠା ପାଖରେ ରହିଛି, ଆଉ ପିଠା, ଏଠି ତରକାରୀ। ମଟର ଆଳୁ ଘୁଗୁନି। ଖାଇଲେଣି, ଚାଲନ୍ତୁ ଦେଖିବି ଖାଉଛନ୍ତି। ଆମ ଭାଇ ଅଛନ୍ତି, ସେଥିପାଇଁ ଲାଜ ମାନୁଛି ଟିକେ। ଦେଖିବେ ଚାଲନ୍ତୁ। ଆଜି ରଜ, ଆମ ନଣନ୍ଦ ନଣଦେଇ ଆସିସାରିଲେଣି। ଚିକେନ୍ ଏବେ ରନ୍ଧା ହେବ। ଦେଖନ୍ତୁ, ଆଳୁ ବସିଛି, ଚିକେନ୍ ହେବ। ଆପଣମାନଙ୍କୁ ଦେଖେଇଦେବି ମୋ ନଣନ୍ଦ ନଣଦେଇଙ୍କୁ। ଆଜି ଖରା କରୁଛି। ନଣନ୍ଦେଇ ଇଏ ଆସିକି ପହଞ୍ଚିଗଲେ, ଆଇଲେଣି କେତେ ମୁଣ୍ଡୁ, ଏବେ ଆସିକି ମାନେ ଘରେ ପହଞ୍ଚିଲେ। ଆଉ ଟିକେ ହାଇ କରିଦିଅ ଭାଇ। କଣ ସବୁ ଆଣିତେ ଗଲେ?
ଏଇ ଯାଇଥିଲି ଟିକେ ଦୋକାନକୁ ଆଉ ଥଣ୍ଡା ଫଣ୍ଡା ଆଣିଛି ଟିକେ ପିଇ।
ନିହାତି।
ପେପ୍ସି ଆସିଛି, ସ୍ପ୍ରାଇଟ୍, ମାଲପତ୍ର।
ଗୋଟେ ବୁଲି ଜୁଆନ ସେ ନାଜର ପଳଉଛନ୍ତି, କ୍ୟାମେରା ସାମ୍ନା ଉପରେ ଆସୁନାହାନ୍ତି।
ହେଇଛି ନା?
ହଁ, ନଣନ୍ଦ ଏଟାକୁ ଖଟେଇଲେ ରନ୍ଧେଇବି।
ମାଂସ ରନ୍ଧା ଚାଲିଛି। ଆଉ କଣ କଣ ପକେଇଲ ତାର?
ଖାଲି ହେଇଗଲା।
ଖାଲି ଲଙ୍କା ଗୁଣ୍ଡ, ଆଉ କିଛି ପକଉନ? ଗରମ ମସଲା ହେନ୍ ଟେନ୍ କଣ ଅଛି?
ପକଉଛି। ହଁ, ନିହାତି। ଆମର ହେଉଛି ଚିକେନ ରନ୍ଧା ସରିଗଲା, ଦେଖନ୍ତୁ। ଆଉ ଏବେ ଖାଇବେ ସମସ୍ତେ। ଆପଣମାନେ କେମିତି ରଜ ପାଳନ କଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋର ତ ଏମିତି ରଜ ପାଳନ କଲି, ଆପଣମାନେ କେମିତି କଲେ ତାହେଲେ ନିହାତି କମେଣ୍ଟ କରି ଜଣେଇବେ।